ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 15ଟିକୁ। କାର୍ଯ୍ୟଫର୍ଦ୍ଦ 15ରେ ଆମକୁ ଦେଲା ଧୂଳି ବିଷୟରେ। ଧୂଳି କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। କିଏ? ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଏହାର କବି। ହେଲା, ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 1ଟିକୁ। ପଠିତ କବିତା ଆଧାରରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କାହା ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି? କାହା ଜୀବନରେ ନା ଧୂଳି। ଆମେ ଲେଖିବା, ଧୂଳିର ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି। ହେଲା, ତାପରେ ଦେଇ ଦେଖ, କବିତାରେ କେଉଁମାନେ ଧୂଳିରେ ମିଶିବା କଥା କୁହାଯାଇଛି? କବିତାରେ ହେଲା ବିଶ୍ୱ ଜୀବମାନେ ଧୂଳିରେ ମିଶିବା କଥା କବିତାରେ କୁହାଯାଇଛି। ତାପରେ ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର କେଉଁ ଗୁଣ ପରିଚୟ ମିଳୁଛି? ତୁମେ ଲେଖିବ, ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର କ'ଣ ସର୍ବସହା ବା ଆମର ନିର୍ବିକାର ଗୁଣର ପରିଚୟ ମିଳୁଛି। ହେଲା, ନିର୍ବିକାର ଗୁଣର ପରିଚୟ ମିଳୁଛି ଲେଖିବ। ତାପରେ ସକଳ ତାପ ନେବାରେ ସହି ଦକ୍ଷ ଏ ମୋ ଶିର, ଏଠାରେ କିଏ ଓ କିପରି ଦକ୍ଷ ବୋଲି କୁହାଯାଇଛି? ଏଟା ସବୁ ଆମେ ଲେଖିବା ବର୍ତ୍ତମାନ। ତ ଫାଷ୍ଟ ଲେଖିଦେବା, କାହା ଜୀବନରେ କିଛି ଅଭିମାନ ନାହିଁ ବୋଲି କବିତାରେ କୁହାଯାଇଛି। ଲେଖିବା ଚାଲ। ବର୍ତ୍ତମାନ ଆମେ ଉତ୍ତର ଗୁଡ଼ିକୁ ଦେଖିଦେବା। ଦେଇଛି ଦେଖ ପିଲେ, କାହା ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି? ତମେ ଲେଖିବ, ଧୂଳିର ଜୀବନରେ କିଛି ଅଭିମାନ ନାହିଁ ବୋଲି କବିତାରେ କୁହାଯାଇଛି। ହେଲା, ତାପରେ ଖ ଦେଖ, ସେ କହିଛି କବିତାରେ କେଉଁମାନେ ଧୂଳିରେ ମିଶିଯିବା କଥା କୁହାଯାଇଛି? ତମେ ଲେଖିବ, କବିତାରେ ସମସ୍ତ ଜୀବଜନ୍ତୁ ଧୂଳିରେ ମିଶିଯିବା କଥା କୁହାଯାଇଛି। ତାପରେ ଦେଖ ଗ ଦେଲା। ଗ କ'ଣ ଦେଇଛି ଦେଖ। ଗ ଦେଲା, ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର କେଉଁ ଗୁଣ ପରିଚୟ ମିଳୁଛି? କେଉଁ ଗୁଣର ପରିଚୟ ମିଳୁଛି ରେ ପିଲେ? ନା ଲେଖିବ, ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର ନିର୍ବିକାର ଗୁଣର ପରିଚୟ ମିଳୁଛି। ନିର୍ବିକାର ଭାବରେ ସିଏ ପଡ଼ି ରହିଥିବାର ଗୁଣର ପରିଚୟ ମିଳୁଛି। ତାପରେ ଦେଖ, ସକଳ ତାପ ନେବାରେ ସହି ଦକ୍ଷ ଏ ମୋ ଶିର। ହେଲା, ଏଠାରେ କିଏ ଓ କିପରି ଦକ୍ଷ ବୋଲି କୁହାଯାଇଛି? ଏଠାରେ ଧୂଳି ସକଳ ଚାପକୁ ସହି ନିଜକୁ ଦକ୍ଷ ବୋଲି ମନେ କରିଛି। ଏଠାରେ କିଏ କରିଛି ନା ଧୂଳି ସକଳ ଚାପକୁ ସହିକିରି ନିଜକୁ ଦକ୍ଷ ବୋଲି ମନେ କରିଛି। ବୁଝିପାରିଲ? ନେକ୍ସଟ ଯିବା ଆମେ। ନେକ୍ସଟ ଦେଖିବା ଆମେ ଉଁ ବିଟ୍ଟାକୁ ଦେଖିବା ଚାଲ। ତାପରେ ଦେଖ, ଉଁ ବିଟ୍ରେ ଆମକୁ ଦେଇଛି କ'ଣ ନା ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ଏଠାରେ ସକଳ ଅଭିଯାନର ଅର୍ଥ କ'ଣ ନା ସମସ୍ତଙ୍କର କାର୍ଯ୍ୟକଳାପକୁ ସେ ଦେଖିଛି, ସବୁ କାର୍ଯ୍ୟକ୍ରମକୁ ସେ ସବୁ ଦେଖିଛି। ନିମ୍ନ ଶିକ୍ଷଣ କାର୍ଯ୍ୟ 2ରେ ଦେଲା, ନିମ୍ନ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ ତଳକୁ କୋଠରରେ ଲେଖିବା। ହେଲା, ଏ ଭିତରେ ଦେଇଛି ଅମ୍ବର, ପୃଥିବୀ, ଜଗତ, ଦେହ, ମୁଣ୍ଡ। ହେଲା, ଏ ଭିତରୁ ବାଛିକି ଆମେ ଲେଖିବା ଉତ୍ତର। ହେଲା, ଆକାଶ। ଆକାଶ ବୋଲେ କ'ଣ ରେ ପିଲେ? ଆକାଶ କହିଲେ ଆମେ ବୁଝିବା ଅମ୍ବର। ଅମ୍ବର, ଅମ୍ବର। ହେଲା, ଅମ୍ବରକୁ ବୁଝିବା। ହେଲା, ତାପରେ ବିଶ୍ୱ। ବିଶ୍ୱ ଅର୍ଥ କ'ଣ ରେ ପିଲେ? ବିଶ୍ୱ ଅର୍ଥ ଜଗତ। ଜଗତ, ଜଗତ। ହେଲା, ବୁକୁ। ବୁକୁ ଅର୍ଥ କ'ଣ ପିଲାମାନେ? ବୁକୁ ଅର୍ଥ ଦେହ। ହେଲା, ବୁକୁ ଅର୍ଥ କ'ଣ? ଦେହ। ଶିର ଅର୍ଥ ମୁଣ୍ଡ। ଶିର ଅର୍ଥ କ'ଣ? ମୁଣ୍ଡ। ହେଲା, ଶିର ଅର୍ଥ ମୁଣ୍ଡ। ବୁକୁ ଅର୍ଥ କ'ଣ ହବ? ଛାତି ବା ଦେହ। ଦେହ ଲେଖିଲେ ବି ହବ, ଦେହ। ହେଲା, ଏମିତି ଲେଖିଦବ। ହେଲା, ଉତ୍ତର ଆମର ହେଇଗଲା ବର୍ତ୍ତମାନ। ତାପରେ ଯିବା ଶିକ୍ଷଣ କାର୍ଯ୍ୟ 3କୁ। ଦେଖ, ଶିକ୍ଷଣ କାର୍ଯ୍ୟ 3ରେ ଆମକୁ ଦେଇଛି କ'ଣ ଦେଇଛି ଦେଖ। 3ରେ ଆମକୁ ଦେଲା, ହଁ, ଶିକ୍ଷଣ କାର୍ଯ୍ୟ 3 ଆମକୁ କ'ଣ କହିଛି ଦେଖ ପିଲେ। ଦେଇଛି ତଳ ପଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। କରତା ଯେମିତି କର୍ତ୍ତା, କରତା କର୍ତ୍ତା, ମରତ ମତ୍ୟ। ହେଲା, ମତ୍ୟ। ତ କ'ଣ ଲେଖିବା? ମରତ ମତ୍ୟ। ହେଲା, ଶକତ ଶକ୍ତ, ଭକତ ଭକ୍ତ, ତପତ ତପ୍ତ, ଏମିତି ଆମେ ଲେଖିଦେବା। ଚାଲ ଲେଖିଦେବା। ତ ବର୍ତ୍ତମାନ ଦେଖିଦେବା ଉତ୍ତର କ'ଣ ହବ। ଦେଖ, କରତା କର୍ତ୍ତା, ସେପରି ମରତ ମରତ ମତ୍ୟ, ଶକତ ଶକ୍ତ, ଭକତ ଭକ୍ତ, ତପତର ତପ୍ତ। ହେଲା, ଏମିତି ଆମେ ଲେଖିଦେବା। ବୁଝିପାରିଲ? ନେକ୍ସଟ ଦେଖିବା ଶିକ୍ଷଣ କାର୍ଯ୍ୟ 4 ଦେଲା, ଯେପରି ଛୋଟ ଛୋଟ ଜଳବିନ୍ଦୁକୁ ନେଇ ଆମର ସମୁଦ୍ରର ସୃଷ୍ଟି, ସେହିପରି ବନ୍ଧନୀ ଶବ୍ଦକୁ ନେଇ କ'ଣ ବନ୍ଧନରୁ ଶବ୍ଦ ନେଇ ନିମ୍ନ ପଦର ପୂରଣ କର। ହେଲା, ବୁଝିଲା କି ନାହିଁ? ତ ଦେଖ, ଆମେ ଲେଖିବା, କ'ଣ ଲେଖିବା ପିଲାମାନେ? ଦେଖ, ଆମ ଦେଇଛି ପ୍ରଶ୍ନ, ପଦ ପୂରଣ କରିବାକୁ କହିଛି ଗୋଟିଏ ଗୋଟିଏ ଫୁଲକୁ ନେଇକିରି। ଯେମିତି ସମୁଦ୍ର ଗୋଟେ ଗୋଟେ ଜଳବିନ୍ଦୁକୁ ନେଇକି ହେଇଛି କି ନାହିଁ, ସେମିତି ଗୋଟେ ଗୋଟେ ଫୁଲକୁ ନେଇ କ'ଣ ହବ? ଫୁଲମାଳ, ଫୁଲ ମାଳ। ହେଲା, ଫୁଲ ମାଳ ଲେଖିବ। ସେମିତି ଆମେ ନେକ୍ସଟ ଦେଖିବା ଖଟା। ଖଟା ଦେଖ କ'ଣ ଲେଖିବା ନା ଗୋଟିଏ ଗୋଟିଏ ଗଛକୁ ନେଇ କ'ଣ ସୃଷ୍ଟି? ଜଙ୍ଗଲ। ଗଛକୁ ନେଇ ଜଙ୍ଗଲ ସୃଷ୍ଟି। ତାପରେ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 5, ଧୂଳି କବିତାକୁ ପଢ଼ି ଧୂଳି ନିକଟରେ ଥିବା ବିଶେଷ ଗୁଣ ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର। ଯେପରି ଦେଖିବାକୁ ବହୁତ ସାନ, ହେଲା, ସେହିପରି କ'ଣ ହବ ଲେଖ ବୋଲି ସିଏ ଆମକୁ କହିଛି। ଏଗୁଡ଼ିକ ମଧ୍ୟରୁ ତୁମ ପାଖରେ କେଉଁ ସବୁ ଗୁଣ ଅଛି ଓ ସେହି ଗୁଣ ଗୁଡ଼ିକ ଦ୍ୱାରା ତୁମେ କ'ଣ କରିପାରିବ, 5ଟି ବାକ୍ୟରେ ଲେଖ। ହେଲା, ଆମେ ଲେଖିବା। ହେଲା, ଦେଖିବା। ତାପରେ କ'ଣ ଗୁଣ ଅଛି ଲେଖିବା। ନିର୍ବିକାର ଗୁଣ ଅଛି। ହେଲା, ନିର୍ବିକାର ଗୁଣ ଅଛି। ହେଲା କି ନାଇଁ? ନିର୍ବିକାର ଗୁଣ ଅଛି। ଆଉ କ'ଣ ଗୁଣ ଅଛି ଦେଖ, ଆଉ କ'ଣ ଅଛି? ଆଉ କ'ଣ ଗୁଣ ଅଛି ରେ ପିଲେ? ଦକ୍ଷ ଗୁଣ ଅଛି। ହେଲା, ଦକ୍ଷ, ଦକ୍ଷତା। ହେଲା, ଆଉ କ'ଣ ଗୁଣ ହବ? ଏତିକି ଗୁଣ ଅଛି। ଆମେ କ'ଣ କହିଛି? ଏଗୁଡ଼ିକ ମଧ୍ୟରୁ ତୁମେ କେଉଁ କେଉଁ ଗୁଣ ସବୁ ଅଛି ଆଉ ସେଗୁଡ଼ିକ ତୁମ ଦ୍ୱାରା ତୁମେ କ'ଣ କରିପାରିବ, 5ଟା ବାକ୍ୟରେ ଲେଖିବାକୁ କହିଛି। ତ ଲେଖିବା, ଆମେ ଛୋଟ ହେଲେ ମଧ୍ୟ, ହେଲା, ଆମେ କ'ଣ କରିବା? ବଡ଼ ବଡ଼ କାର୍ଯ୍ୟକୁ କରିପାରୁ। ହେଲା, ଆଉ କ'ଣ ତମର ଗୁଣ ଅଛି? ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିଥାଉ। ହେଲା, ଆଉ କ'ଣ ଲେଖିବା? ଲେଖିବା ଆମର, ହେଲା, କାର୍ଯ୍ୟକୁ ସୁଚାରୁ ରୂପେ କରିବାର ଦକ୍ଷତା ରହିଛି ବା ଅଛି। ହେଲା, ତାପରେ ଆଉ କ'ଣ ଲେଖିପାରିବା? ଆଉ ଲେଖିବା ଆମର, ହେଲା, ଦୁଃଖ ଓ ସୁଖରେ, ଦୁଃଖ ଓ ସୁଖରେ, ହେଲା, ବିଚଳିତ ନ ହୋଇ, ହେଲା, କାର୍ଯ୍ୟ କରିବାର ଆମେ ଲେଖିଦିଅ ଏଟା। ହେଲା, ଆମେ ଦୁଃଖ ଓ ସୁଖରେ ବିଚଳିତ ନ ହୋଇ କାର୍ଯ୍ୟ କରିବାର ଶିଖିଛୁ। ହେଲା, ଏମିତି ସବୁ ଲେଖିଦେବ। ଆଉ ଗୋଟେ କ'ଣ ଲେଖିଦେବ? ଆଉ ଗୋଟେ ଲେଖିବ, ଆମେ ଭଲ ଓ ମନ୍ଦର ବିଚାର କରିବାର, ଆମେ ଭଲ ଓ ମନ୍ଦର ବିଚାର କରିବାର, ଆମେ ଭଲ ଓ ମନ୍ଦର ବିଚାର କରିବାର ଜାଣିଛୁ। ହେଲା, ଏତିକି ଲେଖିଦେବ। ବୁଝିଗଲା? ତ ଦେଖ, ଆମେ କ'ଣ ଲେଖିଲେ? ଆମେ ଛୋଟ ହେଲେ ମଧ୍ୟ ଆମେ ବଡ଼ କାର୍ଯ୍ୟକୁ କରିପାରୁ। ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିଥାଉ। ଆମ କାର୍ଯ୍ୟକୁ ସୁଚାରୁ ରୂପେ କରିବାର ଦକ୍ଷତା ଅଛି। ହେଲା, ଆମେ ଦୁଃଖ ଓ ସୁଖରେ ବିଚଳିତ ନ ହୋଇ କାର୍ଯ୍ୟ କରିବାର ଶିଖିଛୁ। ହେଲା, ଆମେ ଭଲ ଓ ମନ୍ଦର ବିଚାର କରିବାର ଜାଣିଛୁ। ହେଲା, ଏମିତି ସବୁ ଲେଖିପାରିବ ତମେ। ହେଲା, ତମେ ତମ ହିସାବରେ ମଧ୍ୟ କିଛିଟା ବାକ୍ୟ ଲେଖିପାରିବ। ତାପରେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 6କୁ। ଦେଖ, ଶିକ୍ଷଣ କାର୍ଯ୍ୟ 6ରେ ଦେଲା ଧ୍ୟାନ ହଟେ କାହିଁକି? ଧ୍ୟାନ ହଟେ କାହିଁକି କଥାଟିଏ ଯାଯାବର। ଏଇଟା ଆମର ଯେଉଁ ଦେଖିଥିବ ସମାଜ ପେପରରେ ବାହାରିଥାଉଛି କି ନାହିଁ, ସେମିତି। ପ୍ରଫେସର ଶ୍ରେଣୀକୁ 20ଟି କପ୍ ନେଇ ଆସିଥିଲେ। ଛାତ୍ରଛାତ୍ରୀ ପ୍ରଫେସର ପ୍ରତି ପିଲାର କପ୍ ଥୋଇଦେଲେ। ତାପରେ ହେଲା କଲେ। ଏବେ କିନ୍ତୁ ପିଲାମାନଙ୍କ କପ୍ ଆଣିଛନ୍ତି ପୁଣି ପ୍ରତି ଟେବୁଲ। ଆଜି ପୁରା କ୍ଲାସର ସାର୍ କଫି ବା ଚା ନିଶ୍ଚୟ କିଛି ଖୁସି ଖବର ପାଇଛନ୍ତି ଭାବି ଚାଲିଥାନ୍ତି ବାରଣ୍ଡାରେ। କ୍ଲାସ୍ ଆସିଲେ ଏଥର ସେ ସାଙ୍ଗରେ ତାଙ୍କ ଶ୍ରେଣୀରେ ଥିଲେ 20 ଜଣ। ଟେବୁଲ ଉପରେ ଗୋଟିଏ ଲେଖାଏଁ। ପ୍ରଫେସର ପାଠ ପଢ଼ାଇବା ଆରମ୍ଭ। ମୁଣ୍ଡରେ ଭାବନା ପଶିଲା, ହେଲା, ମୁଣ୍ଡରେ ଭାବନା ପଶିଲା, ସାର୍ କାହିଁକି ଉପରେ କପ୍ କାହିଁକି? ହେଲା, ବୋଧହୁଏ ଦ୍ୱାରା ଅପାୟିତ କରିବେ ସାର୍, ତେଣୁ ଏମିତି ଯୋଜନା। ପିଲାମାନେ ପାଖକୁ କେହି ଆସୁଥିବାର ପାଦ ହେଲା। ଏଟା ଦେଖ, ଇଆଡ଼େ ସିଆଡ଼େ ଦେଇଦେଇଛି ପିଲେ। ହେଲା, ତାପରେ ଦେଖ, ଦେଖ, ତାପରେ ଦେଇଛି, ଶବ୍ଦ ଶୁଣିଲେ ପିଲାଏ ଭାବୁଥାନ୍ତି ଚା ବା କଫି ଆସିଗଲା କି? କେହି କେହି ଭାବୁଥାନ୍ତି ବିଳମ୍ବ କାହିଁକି ହେଉଛି? ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଉଥାଏ। କିଛି ସମୟ ପରେ ଜଣେ ଆଉ ସମ୍ଭାଳି ନପାରି ପଚାରିଲା, ସାର୍, ଏ କପ୍ ଗୁଡ଼ିକ କ'ଣ ପାଇଁ ଆସିଛି? ସାର୍ କହିଲେ, କିଛି କାରଣ ନାହିଁ। ମୁଁ ପଢ଼ା ସାରି ଗଲାବେଳେ ପୁଣି ଏସବୁ ନେଇ ଚାଲିଯିବି। ଏବେ ମୁଁ ପଚାରୁଛି, ମୁଁ କ'ଣ ପଢ଼ାଉଥିଲି ତାହା କୁହ। କେବଳ ସେଇ ପିଲା ନୁହେଁ, ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀ କପ୍ ନେଇ ଏଣୁ ତେଣୁ ଭାବି ଅନ୍ୟମନସ୍କ ରହୁଥିବାର ପ୍ରାୟ କିଛି ଶୁଣି ନଥିଲେ। ପ୍ରଫେସର କହିଲେ, ଅଯଥା ଭାବନା କେମିତି ମୁଣ୍ଡରେ ପଶନ୍ତି ବୁଲନ୍ତି ବୁଝିଲ ତ? ଏଭଳି ଅଯଥା ଚିନ୍ତା ଆମକୁ ପ୍ରକୃତ କାମରୁ ଦୂରେଇ ଦିଏ, ଆମକୁ ଅନ୍ୟମନସ୍କ କରାଏ। ହେଲା, ଏଇଟା ଗୋଟେ ସମ୍ବାଦ ଦେଇଥିଲା ପିଲେ। ହେଲା, ସମ୍ବାଦରେ ଟିକେ ଏପଟ ସେପଟ ବି ଏଟା ଦେଇ ଦେଇଥିଲା। ଉପରେ ଦିଆଯାଇଥିବା କଥାଟିକୁ ପଢ଼ ଓ ନିମ୍ନ ପ୍ରଶ୍ନ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଫେସର ଶ୍ରେଣୀକୁ ଆସି ପ୍ରଥମେ କେଉଁ କାମଟିକୁ, ଦେଖ ଦେଇଛି, ପ୍ରଫେସର ଶ୍ରେଣୀକୁ ଆସି ପ୍ରଥମେ କେଉଁ କାମଟିକୁ କଲେ? ପ୍ରଥମେ କେଉଁ କାମ କଲେ? ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଲେ, ନା ଛାତ୍ରଛାତ୍ରୀଙ୍କୁ ଟେବୁଲ ଉପରେ କପ୍ ରଖିଲେ, ନା କପ୍ ଗୁଡ଼ିକୁ ସାଙ୍ଗରେ ଶ୍ରେଣୀକୁ ଆଣିଲେ, ନା ପିଲାମାନଙ୍କ ସହ କଥାବାର୍ତ୍ତା ହେଲେ? କେଉଁଟା ହେବ ଦେଖ, ତାର ଉତ୍ତର କ'ଣ ହେଇଯିବ ଦେଖ। ପ୍ରଫେସର ଶ୍ରେଣୀକୁ ଆସି ପ୍ରଥମେ କେଉଁ କାମଟିକୁ କଲେ? ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଲେ, ନା ଛାତ୍ର ଟେବୁଲ ଉପରେ କପ୍ ରଖିଲେ, ନା କପ୍ ଗୁଡ଼ିକୁ ସାଙ୍ଗରେ ଶ୍ରେଣୀକୁ ଆଣିଲେ, ନା ପିଲାମାନଙ୍କ ସହ କଥାବାର୍ତ୍ତା ହେଲେ? ପ୍ରଥମେ କେଉଁ କାମଟିକୁ କଲେ? ନା ଛାତ୍ରଛାତ୍ରୀଙ୍କୁ ଟେବୁଲ ଉପରେ, ଛାତ୍ରଛାତ୍ରୀଙ୍କ ଟେବୁଲରେ କପ୍ ରଖିଲେ, ଏ କାମଟାକୁ କଲେ। ହେଲା, ତାପରେ ଆମକୁ କେଉଁ ବିଷୟରେ ଜଣାଇବା ପାଇଁ ଗପଟି ଲେଖାଯାଇଛି? ଗପଟି ଲେଖାଯାଇଛି କେଉଁ ବିଷୟରେ? ନା ପ୍ରଫେସର ପାଠପଢ଼ା, ନା ଚା କପ୍ ଥୋଇବାର ଆନନ୍ଦ, ନା ଶିଖିବାର ସହଜ ଉପାୟ, ନା ଅନ୍ୟମନସ୍କ ହେବାର କାରଣ? ଏଇଟା ଅନ୍ୟମନସ୍କ ହେବାର କାରଣ ଜାଣିବା ପାଇଁ ଲେଖାଯାଇଛି। ହେଲା, ବୁଝିଲା କି ନାହିଁ? ତାପରେ ଦେଖ, ଏଇଟା ହେଲା ଖ। ତାପରେ ଗକୁ ଯିବା। ଗ ଦେଇଛି କ'ଣ ଦେଖ। ଗ ଦେଲା, ପ୍ରଫେସର ପ୍ରତି ପିଲାଙ୍କ ଟେବୁଲ ଉପରେ କାହିଁକି କପ୍ ରଖିଲେ? ପିଲାଙ୍କ ଚା ପିଇବା ପାଇଁ, ନା ପିଲାଙ୍କ କଫି ପିଇବା ପାଇଁ, ନା ଖୁସି ଖବର ଦେବା ପାଇଁ, ନା ପିଲାଙ୍କ ମନକୁ ଜାଣିବା ପାଇଁ? ପିଲାଙ୍କର ମନକୁ ଜାଣିବା ପାଇଁ ରଖିଥିଲେ। ହେଲା, ତାପରେ ଘ। ଘ ଦେଖ, ସେମାନଙ୍କର ଧୈର୍ଯ୍ୟଚ୍ୟୁତ ହେଉଥାଏ। ଏଠାରେ ରେଖାଙ୍କିତ ପଦଟି କାହାକୁ ବୁଝାଉଛି? କପ୍ ଗୁଡ଼ିକର, ନା ପ୍ରଫେସରଙ୍କର, ନା ପିଲାମାନଙ୍କର, ନା ପ୍ରଫେସର ଓ ପିଲାମାନଙ୍କର? ଏଇଟା ଧୈର୍ଯ୍ୟ, ସେମାନଙ୍କର ଧୈର୍ଯ୍ୟଚ୍ୟୁତ ଅର୍ଥ ପିଲାମାନଙ୍କର ଧୈର୍ଯ୍ୟଚ୍ୟୁତ ହେଉଥିଲା ଜାଣିବା ପାଇଁ। ବୁଝିଲେ କି ନାହିଁ? ଆଗ୍ରହ ହେଉଥିଲା। ତାପରେ ଗୁଣ, ପିଲାମାନେ ବିଭିନ୍ନ କଥା କାହିଁକି ଭାବୁଥିଲେ? ଶିକ୍ଷକ ପ୍ରଶ୍ନ ପଚାରୁଥିବାରୁ, ନା ଟେବୁଲ ଉପରେ କପ୍ ଥିବାରୁ, ନା ଚା ବା କଫି ବାଲା ଆସୁଥିବାରୁ, ନା ପ୍ରଫେସର ଖୁସି ସମ୍ବାଦ ଦେଉଥିବାରୁ? ନାଇଁ, ଟେବୁଲ ଉପରେ କପ୍ ଥିବାରୁ ସେମାନଙ୍କ ଭିତରେ କ'ଣ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିଲା। ବୁଝିପାରିଲ ଏତିକି? ଇଏ ଥିଲା ଆମର କ'ଣ ଶିକ୍ଷଣ କାର୍ଯ୍ୟ କେତେ? ତ ଆମେ କ'ଣ ଶିକ୍ଷଣ କାର୍ଯ୍ୟ 15ଟିକୁ ଦେଖିଲେ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ହଁ, ଆହୁରି ଆମର ଯେଉଁ କ'ଣ ହେଇଛି, ଶିକ୍ଷଣ କାର୍ଯ୍ୟର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମର ପ୍ଲେ ଲିଷ୍ଟରେ ରଖାଯାଇଛି। ପ୍ଲେ ଲିଷ୍ଟକୁ ଯାଇକି ତୁମମାନେ ଗୋଟେ ଗୋଟେ କରି ଦେଖିନେବ। ରହୁଛି, ଜୟ ଜଗନ୍ନାଥ।